ସୁଭଦ୍ରା ମଧ୍ୟସ୍ଥ ସକଳ ସେବା ବସରଦ।
ଏ ମଣି, ଇଏ କି କାହାଣୀ? ହେ, ଶୌଚାଳୟ ଆଗରେ ହୋମଯଜ୍ଞ କରୁଛନ୍ତି। ଓ ହୋ ହୋ, କି କାଳ ହେଲା ଏ!
ମାତା ଚ ପିତା ତମେବ ତମେବ ବନ୍ଧୁ ସଖା ତମେବ।
ହଇଓ ନନା ମାନେ, ଆଏ ତମକୁ ଆଉ କୋଉଠି ଜାଗା ମିଳିଲାନି? ଆଁ, ଏଇ ଦୁଇ ଏକ କରିବା ଜାଗାରେ ଗୋଟେ ପୂଜା ପାଠ କଲେ।
ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଇଏ ବ୍ୟାନରରେ କ'ଣ ଲେଖା ହେଇଛି ଦେଖୁଛଟି? ହଁ, ସହରରେ ନିର୍ମିତ ଶୌଚାଳୟ ଗୁଡ଼ିକୁ ସାଧାରଣ ଜନତାଙ୍କ ପାଇଁ ଖୋଲାଯିବା ଦାବିରେ ବାସ୍ତୁଦୋଷ ନିବାରଣ ପୂଜା ପ୍ରତିବାଦ। ନିଅ ସମ୍ଭାଳ। ଆଉ ଇଏ ତାହେଲେ ପ୍ରତିବାଦ ଖେଳ। ହଉ, କଟକର ବିଭିନ୍ନ ଥାନାରେ ତାଲା ପଡ଼ିକି ରହିଥିବା ଶୌଚାଳୟକୁ ଖୋଲିବା ଲାଗି ଇଏ ହେଉଛି ଅଭିନବ ପ୍ରତିବାଦ।
ହୁମଟା ଯାଇ ପାଖରେ ନବ।
ତୁମ କାର୍ଯ୍ୟକୁ ଦେଖେ।
କଟକ ମାତା ମଠଠାରେ ସୁଭାଷ ସଂଗଠନ ପକ୍ଷରୁ ଚାଲିଛି ବାସ୍ତୁ ପୂଜା, ଦେଖୁଛଟି? ହଁ, ହେଇ ଟିକେ ଶୁଣି ଦଉନ ଇଏ ନନା କ'ଣ କହୁଛନ୍ତି।
ପ୍ରଶାସନିକ ସ୍ତରରେ ବସିଥିବା ଲୋକମାନଙ୍କୁ ଆପଣଙ୍କ କହିଲେ ଯେତେବେଳେ ଶୁଣୁନାହାନ୍ତି, ସେମାନଙ୍କୁ ଲଜ୍ଜିତ କରିବାକୁ ପଡ଼ିବ। 3 କୋଟି 62 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆହୁରି ମଧ୍ୟ ନୂଆ ଶୌଚାଳୟ ପାଇଁ ଟେଣ୍ଡର ହେଉଛି ନା କ'ଣ ସ୍ମାର୍ଟ ଟଏଲେଟ୍ ହେବ? ଯାହା ଅଛି ଆମେ ତାକୁ ଦାୟିତ୍ୱ ନେଇପାରୁନେ, ଯାହା ଅଛି ଆମେ ତାକୁ ଖୋଲି ପାରୁନେ, କିନ୍ତୁ ତା ଉପରେ ଆହୁରି କ୍ରିମ୍ ଖାଇବା ପାଇଁ ଆମେ 3 କୋଟି 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟେଣ୍ଡର କରୁଛେ ଶୌଚାଳୟ ପାଇଁ। ଏମାନେ ଲଜ୍ଜିତ ହେବା ଦରକାର। ଏ କମିଶନର, ଏ ଟୋଟାଲ କଟକ ମ୍ୟୁନିସିପାଲିଟି କର୍ପୋରେସନର ଏ ବ୍ୟବସ୍ଥା, ଏ ମେୟର ସମସ୍ତେ ଲଜ୍ଜିତ ହେବା ଦରକାର ଯେ ବାରମ୍ବାର ଗୋଟେ ଜିଲ୍ଲା, ଗୋଟେ ସହରର ଲୋକମାନେ ଗୋଟେ ଶୌଚାଳୟ ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି।
ମଣି, ବୁଝିଲଟି କାହାଣୀ? ଆଗରୁ ନନାମାନେ ବାଲ୍ଟି ମଗ ଧରିକି ପ୍ରତିବାଦ କରିଥିଲେ, ହେଲେ କିଛି ହେଲାନି। ଆଉ ଦେଖୁନ ସେ ଦୃଶ୍ୟ, ମନେ ପଡ଼ିଯିବ। ମାଲିକ, ବାଲ୍ଟି ମଗ କିଛି କାମ ଦେଲାନି। ହଁ, ଏଥର ଗୋଟେ ପୂଜା ଉପରକୁ ପଳେଇ ଆସିଲେ, ପୁରା ବାସ୍ତୁ ପୂଜା। ହଁ, କଟକ ମହାନଗର ନିଗମ ପକ୍ଷରୁ ହକି ବିଶ୍ୱକପ୍ ସମୟରେ ସର୍ବସାଧାରଣଙ୍କ ପାଇଁ ଶୌଚାଳୟ ତିଆରି ହେଇଥିଲା। ହଁ, କିନ୍ତୁ ଏଗୁଡ଼ା କାମରେ ନାଗିଲାନି ନା। ହେଇ ମେୟର ସୁଭାଷ ସିଂ ପହଞ୍ଚିଗଲେଣି ବାପଲ। ହଉ, ଆରେ ହେ, ଇଏ ସୁବାସନା ନୁହନ୍ତି ହେ, ଇଏ ନନା ସୁବାସନାଙ୍କ ମୁଖା ମଡେଇଥିଲେ। ହଉ ନନା, କ'ଣ ଟିକେ ବାଣୀ ଦେଇଦିଅ।
ପୁରା ନୀତି ନିୟମ ଧାର୍ମିକ ଭାବରେ ଆମେ ବାସ୍ତୁ ପୂଜା କରିଛୁ, ଯେମିତି କାଳେ ଯଦି ଠାକୁରଙ୍କ ସନ୍ତୁଷ୍ଟି ହଉ ଆଉ ଆମର ମେୟର ଆଉ କମିଶନରଙ୍କ ମନରେ ସଦ୍ବୁଦ୍ଧି ହଉ, ସାଧାରଣ ଜନତାଙ୍କର ଟିକସ ପଇସାରେ ଯେଉଁ ଅର୍ଥକୁ ବିପର୍ଯ୍ୟୟ କରିକି ଟଏଲେଟ୍ ଖୋଲିଛନ୍ତି, ତାକୁ ସେ ତୁରନ୍ତ ଖୋଲିବେ ବୋଲି ଆମର ଆଶା ଓ ବିଶ୍ୱାସ।
ହଁ, ଏଠି ଚାଲିଥିଲା ବାସ୍ତୁ ପୂଜା, ଗୋଟେ ପୂଜାରେ ନାଗି ପଡ଼ିଥିଲେ ସମସ୍ତେ। ହଉ ଦେଖ, ଏ ଶୌଚାଳୟ ଗୁଡ଼ିକର ଭାଗ୍ୟ କେବେ ଉଦୟ ହେଉଛି, ଲୋକେ କେବେ ପୋଖରୀ ପାଣି ଏଠି କରୁଛନ୍ତି।
ତୁମ କାର୍ଯ୍ୟକୁ ଦେଖେ।
ସୁଭାଷ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଭାଷ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।